ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 20 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏହିସବୁ ଜିଲ୍ଲାରେ ହେବ ଭୀଷଣରୁ ଅତି ଭୀଷଣ ବର୍ଷା। ରାଜ୍ୟରେ ଚାରି ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଏମିତିକା ବର୍ଷା ହୋଇପାରେ। ଏହାଛଡ଼ା ଆଉ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି। ବର୍ଷା 4 ଦିନରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ନକଲି ଶିକ୍ଷକଙ୍କ ହାତରେ ମୟୂରଭଞ୍ଜର ଭବିଷ୍ୟତ। ନକଲି ପ୍ରମାଣପତ୍ରରେ ଅନେକ ଶିକ୍ଷକ ଚାକିରି କରିଥିବା ଅଭିଯୋଗ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ନକଲି ଶିକ୍ଷକଙ୍କ ହାତରେ ମୟୂରଭଞ୍ଜ ଜିଲ୍ଲାର ଭବିଷ୍ୟତ। ଜିଲ୍ଲାର ବହୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ନକଲି ଶିକ୍ଷକ। 2 ବର୍ଷ ତଳେ ଏହି ଅଭିଯୋଗ ହେବା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲାରେ କାର୍ଯ୍ୟରତ ଅନେକ ନକଲି ଶିକ୍ଷକଙ୍କ ତାଲିକା ସାମ୍ନାକୁ ଆସିଥିଲା। ହେଲେ ଯାଞ୍ଚ ପ୍ରକ୍ରିୟା ଆଗକୁ ବଢ଼ିନାହିଁ କି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଇରଙ୍ଗପୁର, ଯଶୀପୁର, ଠାକୁରମୁଣ୍ଡା, ବିଶୋଇ, ବାଙ୍ଗିରିପୋଷି, ରାସଗୋବିନ୍ଦପୁର, ଖୁଣ୍ଟା, ଉଦଳା ବ୍ଲକରେ ଅଧିକ ମାତ୍ରାରେ ନକଲି ଶିକ୍ଷକ ଥିବା ଅଭିଯୋଗ ହୋଇଛି। ନକଲି ପ୍ରମାଣପତ୍ର ଦେଇ ଚାକିରି କରି ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଉଛନ୍ତି। ନମ୍ବର 3, ସାରା ଜୀବନ ସାଙ୍ଗରେ ରହିବା ଭଳି ଝିଅ ପାଇଗଲେ ଭାଇ। ବଡ଼ ଭାଇକୁ ଫୋନରେ ଏଭଳି କହିଥିଲେ ହାର୍ଦ୍ଦିକ। ବିବାହ ପୂର୍ବରୁ ବଡ଼ ଭାଇ କୁନାଲ ପାଣ୍ଡ୍ୟାଙ୍କୁ ଏଭଳି କହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ସେଇ ଝିଅଠାରୁ ଅଲଗା ହେବା ପରେ ପୁରୁଣା କଥା ସବୁ ପୁଣି ସାମ୍ନାକୁ ଆସିଛି। କିଛି ମାସ ତଳେ ଏକ ସାକ୍ଷାତକାରରେ ହାର୍ଦ୍ଦିକ ପାଣ୍ଡ୍ୟା ନତାଶାଙ୍କୁ କେଉଁଠି ଭେଟିଥିଲେ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ କିଭଳି ଭଲ ପାଇବା ଆରମ୍ଭ ହୋଇଥିଲା, ତାହା ଜଣାଇଥିଲେ। ତେବେ ଜୁଲାଇ 18ରେ ହାର୍ଦ୍ଦିକ ଛାଡ଼ପତ୍ର ଘୋଷଣା କରିବା ପରେ ତାଙ୍କର ଏହି ପୁରୁଣା ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି। ସାରା ଜୀବନ ସାଙ୍ଗରେ ରହିବା ଭଳି ଖୋଜିଥିବା ଝିଅ 4 ବର୍ଷରେ ସାଥ ଛାଡ଼ିଦେଲା ବୋଲି ଏବେ ଲୋକେ କହିବା ଆରମ୍ଭ କରିଛନ୍ତି। ନମ୍ବର 4, ବଡ଼ ଖୁଲାସା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମିଳିଲା ଯୁଦ୍ଧ ସାମଗ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି, ତାହା ଜଣାପଡ଼ୁନଥିଲେ ବି ଏହା କଳା ପଡ଼ିଯାଇଥିବା ସେ କହିଛନ୍ତି। ଗତକାଲି ରତ୍ନଭଣ୍ଡାର ଭିତରେ 11 ଜଣ ଅଧିକୃତ ଟିମ୍ ରତ୍ନଭଣ୍ଡାର ଘର ଭିତରକୁ ଯାଇ ଦ୍ୱିତୀୟ ଭଣ୍ଡାରର ଖୋଲିଥିଲେ। ଏହି ସମୟରେ ଭିତର ଭଣ୍ଡାରର ଚାରି ଆଲମାରି ଓ ତିନୋଟି ସିନ୍ଧୁକ ଥିବା ଦେଖିଥିଲେ ଅଧିକୃତ ଟିମ୍। ଏହାଛଡ଼ା ଭିତର ରତ୍ନଭଣ୍ଡାରରେ ଠାକୁର ରଖିବା ଖଟୁଲି ମଧ୍ୟ ରହିଛି। ସମସ୍ତ ସାମଗ୍ରୀକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଗତକାଲି ରତ୍ନଭଣ୍ଡାର ପରିଦର୍ଶନ ପରେ ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ପ୍ରସଙ୍ଗକୁ ସିଧା ମନା କରିନଥିଲେ ଗଜପତି। ସେ କହିଥିଲେ, ଏଏସ୍ଆଇ ଏହାର ଲେଜର ସ୍କାନିଂ କଲେ ସବୁ ତଥ୍ୟ ପଦାକୁ ଆସିବ। ନମ୍ବର 5, ଆସନ୍ତାକାଲି ପ୍ରକାଶ ପାଇବ +2 ପ୍ରଥମ ମେଧା ତାଲିକା। 22ରୁ ନାମଲେଖା। 2024-25 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ନିମନ୍ତେ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 1ରେ ପାଠପଢ଼ା ଆରମ୍ଭ ହେବ। ଆସନ୍ତା 20 ତାରିଖ ପୂର୍ବାହ୍ନ 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ସାମ୍ସ ପୋର୍ଟାଲ ମାଧ୍ୟମରେ ସିଲେକ୍ସନ୍ ଜାଣିପାରିବେ ଛାତ୍ରଛାତ୍ରୀ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 22 ତାରିଖରୁ 27 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନାମ ଲେଖାଇବେ। ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିଲାବେଳେ ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 7 ତାରିଖରୁ 10 ତାରିଖ ମଧ୍ୟରେ ନାମ ଲେଖାଇବାକୁ ପଡ଼ିବ। ତେବେ ଅଗଷ୍ଟ 1 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ କରିବାକୁ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ନମ୍ବର 6, ଶାହରୁଖ ରଣବୀରକୁ ଟପିଲେ କୋହଲି। ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି ଦେଶର ସବୁଠାରୁ ମୂଲ୍ୟବାନ ସେଲିବ୍ରିଟି ଓ ପ୍ରସିଦ୍ଧ ବ୍ୟକ୍ତି ହୋଇପାରିଛନ୍ତି। ଏହି କ୍ରମରେ ବଲିଉଡର ଦୁଇ ସୁପରଷ୍ଟାର ଶାହରୁଖ ଓ ରଣବୀର ସିଂଙ୍କୁ ପଛରେ ପକାଇ ଦେଇଛନ୍ତି। 2023 ବର୍ଷ କ୍ରୁରଲଙ୍କ ବ୍ରାଣ୍ଡ ମୂଲ୍ୟ ରିପୋର୍ଟ ଅନୁସାରେ କୋହଲିଙ୍କ ବ୍ରାଣ୍ଡ ମୂଲ୍ୟରେ 29% ବୃଦ୍ଧି ଘଟିଛି। ଉକ୍ତ ରିପୋର୍ଟ ଅନୁସାରେ କୋହଲିଙ୍କ ବ୍ରାଣ୍ଡ ମୂଲ୍ୟ 227.9 ନିୟୁତ ଆମେରିକା ଡଲାର, ଭାରତ ମୁଦ୍ରାରେ 1906 କୋଟି ଟଙ୍କା। ଫଳରେ କୋହଲି ଦେଶର ସବୁଠାରୁ ମୂଲ୍ୟବାନ ସେଲିବ୍ରିଟି ମାନ୍ୟତା ହାସଲ କରିଛନ୍ତି। ତେବେ 2020ରେ କୋହଲିଙ୍କ ବ୍ରାଣ୍ଡ ମୂଲ୍ୟ 237.7 ନିୟୁତ ଡଲାର, 1988 କୋଟି ଟଙ୍କା ଭାରତୀୟ ମୁଦ୍ରାରେ। ବିଭିନ୍ନ ସାମଗ୍ରୀ ବା ବ୍ରାଣ୍ଡର ପ୍ରଚାର ଓ ବିଜ୍ଞାପନ କରିବା ଅନୁସାରେ ଏହି ବିଶିଷ୍ଟ ବ୍ୟକ୍ତିଙ୍କ ବ୍ରାଣ୍ଡ ମୂଲ୍ୟ ହିସାବକୁ ନିଆଯାଇଥାଏ। ତ ସାଙ୍ଗମାନେ, ଏହା ଥିଲା ଆଜି ଲାଟେଷ୍ଟ ଖବର। ଯଦି ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।